ୟାକୁ ହିଁ କୁହନ୍ତି ସେବା। ଏ ସେବା କେଉଁ ଯତିତାହି ସେବା ନୁହେଁ କି ଲୋକ ଦେଖାଣିଆ ଆଦୌ ନୁହେଁ। ଏ ସେବା ଜଣଙ୍କୁ ଅନ୍ଧାରରୁ ଆଲୋକ ଆଡ଼କୁ ଟାଣି ଆଣିବାର ସେବା। ଆଖି ସମସ୍ୟା ଯୋଗୁଁ ଦୁନିଆକୁ ଭଲ କରି ଦେଖିପାରୁନଥିବା ଆମ ବୟୋଜ୍ୟେଷ୍ଠମାନଙ୍କ ଆଖିରେ ଜ୍ୟୋତି ଫେରାଇ ଆଣିବାର ପ୍ରୟାସ ନିଶ୍ଚିତ ଭାବେ ଏକ ସ୍ୱତନ୍ତ୍ର ସେବା। ରାଜସୁନାଖଳା ମହୋତ୍ସବ କମିଟି, ପ୍ରିନ୍ସ ଫାଉଣ୍ଡେସନ ଏବଂ ସାଇ ନେତ୍ର ମନ୍ଦିର ଚଣ୍ଡିଖୋଲ, ଏହି ତିନୋଟି ଅନୁଷ୍ଠାନର ମିଳିତ ଉଦ୍ୟମରେ ରାଜସୁନାଖଳା କୁମାରୀ ଛକ ମାର୍କେଟ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଥିଲା ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଏହି ଶିବିରରେ 500ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗର ପୀଡ଼ିତ ବ୍ୟକ୍ତିମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଛି। ଏହି ଶିବିରରେ 500ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଛି। 70 ଜଣ ମୋତିଆ ବିନ୍ଦୁରେ ପୀଡ଼ିତ ବୟୋଜ୍ୟେଷ୍ଠଙ୍କୁ ଅନୁଷ୍ଠାନ ତରଫରୁ ଏକ ସ୍ଲିପର ବସ୍ରେ ଚଣ୍ଡିଖୋଲ ସାଇନେତ୍ର ଚିକିତ୍ସାଳୟକୁ ଅପରେସନ ପାଇଁ ପଠାଯାଇଛି। ସେଠାରେ ତାଙ୍କୁ ମାଗଣାରେ ଅପରେସନ ସହ ରହିବା, ଖାଇବା, ଔଷଧ ଏବଂ କଳା ଚଷମା ମଧ୍ୟ ବିନା ମୂଲ୍ୟରେ ଯୋଗାଇ ଦିଆଯାଇଛି। ଏହି ଅବସରରେ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ସମବାୟ ସମିତି ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ମୁଖ୍ୟ ଅତିଥି ଏବଂ ସମାଜସେବୀ ଶରତ କୁମାର ସାହୁ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ମହୋତ୍ସବ କମିଟିର ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ଏବଂ ପ୍ରିନ୍ସ ଫାଉଣ୍ଡେସନର ସମ୍ପାଦିକା ଶିବିର ପରିଚାଳନା କରିଥିଲେ। ଲକଡାଉନ ସମୟରେ ଗରିବ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ହେଉ ଅଥବା ଲୋକମାନଙ୍କ ସେବା ପାଇଁ ଚର୍ଚ୍ଚାରେ ଥିବା ଇଞ୍ଜିନିୟର ରୀନା ସାହୁ ସେପଟେ 120 ମିଟର ତ୍ରିରଙ୍ଗା ରାଲିର ଆୟୋଜନ କରି ଚିତ୍ତରଞ୍ଜନ ପ୍ରଧାନଙ୍କ ଏହି ମିଳିତ ପ୍ରୟାସ ପାଇଁ ଉଭୟ ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।